ପିଡିଏସ୍ ଚାଉଳ ପଶ୍ଚିମବଙ୍ଗକୁ ଚୋରାଚାଲାଣ ବେଳେ ରୂପସା ପୋଲିସ ହାତରେ ଧରାପଡ଼ିଛି। ସେଥିରେ ଥିବା ଆନୁମାନିକ 35 କ୍ୱିଣ୍ଟାଲ ଚାଉଳ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ, ଆଜି ସନ୍ଧ୍ୟା ସମୟରେ 60 ନମ୍ବର ଜାତୀୟ ରାଜପଥ ରୂପସା ଥାନା ସମ୍ମୁଖରୁ ଏକ ଚାଉଳ ଭର୍ତ୍ତି ପିକଅପ୍ ଭ୍ୟାନ୍ OD 11 D 3944 number ବିଶିଷ୍ଟ ଗାଡ଼ିରେ ପିଡିଏସ୍ ଚାଉଳ ବାଲେଶ୍ୱରରୁ ପଶ୍ଚିମବଙ୍ଗକୁ ଚୋରାଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ରୂପସା ଥାନା ଅଧିକାରୀ ସଚ୍ଚିଦାନନ୍ଦ ଗିରି ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିବା ବେଳେ ଚାଳକ ଜଣକ ଚାଉଳ ରପ୍ତାନୀର କୌଣସି କାଗଜପତ୍ର ନଥିବା ଜଣାଇ ଗାଡ଼ି ଛାଡ଼ି ଦୌଡ଼ି ପଳାଇଥିଲେ। ଉକ୍ତ ଚାଉଳ ସବୁ ପରିବହନ କ୍ରେତା ଦୀପ୍ତିକାନ୍ତ ସାହୁଙ୍କ ବୋଲି ଗାଡ଼ିରେ ଥିବା ସୂଚନା ଫଳକରୁ ଜଣାପଡ଼ିଛି। ତେବେ ପୋଲିସ ଗାଡ଼ିକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲାରୁ ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।